ଟାଙ୍କି ଅଛି, ଗାଁକୁ ପାଣି ନାହିଁ। ଗାଁ ଅଛି, ହେଲେ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଜଗତସିଂହପୁର ବ୍ଲକ ସଦର ବଳରାମପୁର ପଞ୍ଚାୟତର ପୋକପୁର ଗାଁରୁ କାଠିଆପଡ଼ା ପଟ୍ଟନାୟକ ସାହିଠାରୁ 200 ମିଟରରେ ଅଛି ପାଣି ଟାଙ୍କି। ଦୀର୍ଘଦିନ ହେବ ପଞ୍ଚାୟତ ସାରା ବସୁଧା ଯୋଜନାରେ ପାଇପ୍ ପଡ଼ି ପାଣି ଯୋଗାଇ ଦିଆଯାଉଥିବା ବେଳେ ମାତ୍ର ଟାଙ୍କିଠାରୁ 200 ମିଟରରେ କାଠିଆପଡ଼ାଠାରୁ ପୋକପୁର ପର୍ଯ୍ୟନ୍ତ ପାଇପ୍ ପଡ଼ିପାରିଲା ନାହିଁ। ଏଭଳି ବାସନ୍ଦ କ'ଣ ପାଇଁ କରାଗଲା, ତାହା ଏବେ ସାଧାରଣରେ ଜୋର ଧରିଛି। ଗ୍ରାମବାସୀ ପରିମଳ ନିର୍ବାହୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ନେଇ ଫେରୁଛନ୍ତି। ଯେତେବେଳେ ଗ୍ରୀଷ୍ମ ପ୍ରବାହ ନେଇ ପରିମଳ ବିଭାଗ ଅଧିକାରୀଙ୍କୁ ସମୀକ୍ଷା ବୈଠକରେ ନିର୍ଦ୍ଦେଶ କରିଥିଲେ କି ପ୍ରତି ଗାଁକୁ ଠିକ୍ ଭାବରେ ପାଣି ପହଞ୍ଚାଇବା ପାଇଁ, ଏଠି କିନ୍ତୁ ପରିମଳ ଅଧିକାରୀ ସମସ୍ତ କାମ ଠିକ୍ଠାକ୍ ଚାଲିଛି ଉତ୍ତର ରଖିଥିଲେ। ଏଠି ପ୍ରଶ୍ନ ଉଠେ, ଯଦି ଅଧିକାରୀ ଉତ୍ତର ରଖିଥିଲେ ସବୁ ଠିକ୍ଠାକ୍ ଚାଲିଛି, ବଡ଼ ବଡ଼ ଭାଷଣବାଜି ମାରୁ, ତେବେ ଏହି ଦୁଇ ଗାଁକୁ ପଞ୍ଚାୟତଠାରୁ ବାସନ୍ଦ କ'ଣ ପାଇଁ କରାଗଲା? ଗ୍ରାମବାସୀ ଏଭଳି ଅଭିଯୋଗ ନେଇ ପରିମଳ ନିର୍ବାହୀ ଅଧିକାରୀଙ୍କ ନିକଟକୁ ବାରମ୍ବାର ଅଭିଯୋଗ ଯିବାବେଳେ ମାସ ମାସ ଧରି ନିର୍ବାହୀ ଅଧିକାରୀଙ୍କ ପତା ମିଳୁନି। ତେବେ ଗ୍ରାମବାସୀ ଅଭିଯୋଗ କରିବେ ତ କାହାକୁ କରିବେ? ସେହିପରି ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଦୀର୍ଘ 23 ବର୍ଷର ଏକଛତ୍ରବାଦୀ ଶାସନ କରୁଥିବା ସରକାର କେବଳ ଭାଷଣବାଜି ମାରୁଥିବା ବେଳେ ଗାଁକୁ ରାସ୍ତାଟିଏ ହୋଇପାରିଲା ନାହିଁ। ରୋଗୀଟିଏ ପଡ଼ିଲେ ଗାଁକୁ ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସଟିଏ ଗଡ଼ିପାରିଲା ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ଏ ଗାଁର ମାନଚିତ୍ର କେବେ ବଦଳିବ, ତାହା ଦେଖିବାର ଅଛି।
ହଁ ସାର୍, ଆପଣଙ୍କ ପରିଚୟଟା?
ସଞ୍ଜୟ ମହାନ୍ତି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ରହିଛି କ'ଣ, ଦେଶ 75 ବର୍ଷ ସ୍ୱାଧୀନ ହେଲା ପରେ ବି ଆମର ଏପର୍ଯ୍ୟନ୍ତ ରାସ୍ତାର ସମାଧାନ ହେଇପାରିଲାନି। ଏପର୍ଯ୍ୟନ୍ତ ଏପଟେ ଲୋକ ଦିନକୁ 5, 4, 4, 5 ହଜାର, 10,000 ଲୋକ ଭଳିଆ ଯିବା ଆସିବା, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତାର ସଠିକ୍ ରୂପେ କାର୍ଯ୍ୟକ୍ରମ ହେଇପାରିଲା ନାହିଁ କି ଏପର୍ଯ୍ୟନ୍ତ ଲୋକ ଯିବା ଆସିବା ବହୁତ ହଇରାଣ ହେଉଛନ୍ତି। ତେଣୁକରିକି ଏଇଟା ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବା ଦରକାର, ରାସ୍ତାଟା ନିହାତି ତିଆରି ହେବା ଦରକାର। ଆଉ ଗୋଟେ କଥା ହେଉଛି, ଆମ ଘର ପାଖରୁ ଗୋଟେ 100 ମିଟର ଦୂରରେ ଟାଙ୍କିଟା, ଏପର୍ଯ୍ୟନ୍ତ ଲୋକ ପାଣି ପାଇପାରିଲେ ନାହିଁ। ଆମେ ବାର ବାର ଅଭିଯୋଗ କଲା ପରେ ବି ଜେଇ ମ୍ୟାଡ଼ାମ୍ ହଁ ଆଜି କରିଦେବୁ, କାଲି କରିଦେବୁ, ଆଉ ତେଣୁ କରିକି ବାର ବାର ଅଭିଯୋଗ କଲା ପରେ କେହି ଶୁଣୁନାହାନ୍ତି। SDO ମହୋଦୟକୁ ବାର ବାର ଅଫିସକି ଗଲୁ, ସେମାନେ ତାଙ୍କର ଭେଟ ମିଳିଲା ନାହିଁ କି ଏକ୍ଜୁନରୁ ସାର୍ଙ୍କୁ ବି ମୁଁ ଦୁଇଥର ଚାରିଥର ଭେଟିକି କହିକି ଆସିକି, ସାର୍, ଘର ପାଖରେ ଟାଙ୍କି, ଆମକୁ ଟିକେ ପାଣି ଦିଅନ୍ତୁ। ସରକାର ଯୋଜନା ଉପରେ ଯୋଜନା କଲା ପରେ ବି ଏପର୍ଯ୍ୟନ୍ତ ମାନେ ପାଣି ଟୋପେ ଆମେ ପାଇପାରିଲୁ ନାହିଁ। ଯେଉଁ ଭଳିଆ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ, ଯେଉଁ ଭଳିଆ ଖରା ହେଉଛି, ପାଣି ଟୋପେ ପାଇପାରିଲୁ। ଆମେ ବାର ବାର ଅଫିସର ଦ୍ୱାରସ୍ଥ ହେଲା ପରେ ବି ଆମ କଥା ପ୍ରଶାସନ ଶୁଣିବା ପାଇଁ ନାରାଜ ଏବଂ ମୁଁ ଭାବିଛି ଏଇ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଭେଟିବି।
ବର୍ତ୍ତମାନ ଏଇ ଯେଉଁ ଜିନିଷ ଜିଲ୍ଲାପାଳ ମଧ୍ୟ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ, ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, ସେଥିପାଇଁ ଗ୍ରୀଷ୍ମ ପ୍ରବାହ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା। ସେଥିରେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସମସ୍ତ ପରିମଳ ବିଭାଗକୁ ଯେ ତୁରନ୍ତ ଜଳ ପାଇଁକି ଯେଉଁ ସଙ୍କଟ ଆସୁଛି ତାହାକୁ ସମାଧାନ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଏରିଆରେ ପାଇପ୍ କିମ୍ବା ରାସ୍ତା ଖଣ୍ଡିଏ ବି ହେଇପାରିଲାନି।
ଏପର୍ଯ୍ୟନ୍ତ ହେଇପାରିଲାନି, ସେଇଟା ଦୁଃଖର ବିଷୟ। ସେଇଟାକୁ ଜିଲ୍ଲା ପ୍ରଶାସନ ନିହାତି ଭାବରେ ଆଖି ଦୃଷ୍ଟିରେ ରଖିବା ଦରକାର, କାହିଁକିନା ଘର ପାଖରେ ଟାଙ୍କି ଯଦି ଆମେ ପାଣି ନ ପାଇବୁ, ଦୁଃଖର ବିଷୟ। ଆକୁ ନିହାତି ଏଠି?
କେତେ ଲୋକ ଚଳୁଛନ୍ତି?
ନିହାତି କମରେ ଆଜ୍ଞା, ସବୁ ଏଇ ଗାଁ ଗାଁରେ ପାଣି ଯାଇଛି, କିନ୍ତୁ ଏଇ 5 7ଟି ସାହିକି ଏଠି ପାଣି ଦେଇନାହାନ୍ତି। ତେଣୁକରି ଏଇଟା କ'ଣ ପାଇଁ ତାଙ୍କୁ ଦେଇନାହାନ୍ତି, ବୋଧେ କିଛି ଅସୁବିଧା ଅଛି।
କିଛି ଦିନ ତଳେ ପାଇପ୍ ମଧ୍ୟ ଆଣିକି ଗଦା କରିଥିଲେ ଦେବେ ବୋଲି।
ପାଇପ୍ ଆଣିକି ଏଠି ଗଦା କରିଥିଲେ, କିନ୍ତୁ ସେ ପାଇପ୍ କି ନେଇ ଅଲଗା କାର୍ଯ୍ୟରେ ନେଇ ଲଗେଇଲେ। ଆମେ ତାଙ୍କୁ ବାର ବାର ବିରୋଧ କଲୁ କି ଆମର ଆମ ସାହି ପାଇଁ ଆସିଛି ପାଣି, ଆମେ ଆପଣ ଏ ପାଇପ୍ କାହିଁକି ଏଠୁ ନେଉଛନ୍ତି? ନା, ଆମେ ଅଲଗା ସାଇଡ଼୍ ଉପରକୁ ନେଉଛୁ, ଆମେ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଜଲ୍ଦି କାମ କରିଦେବୁ। ଏ କାମ କରିବୁ ବୋଲି ହେଲାଣି ବର୍ଷେ, ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଆମେ ପାଣି ପାଇପାରୁନୁ, ବହୁ ଅସୁବିଧା। ଆମେ ବାର ବାର ଦୌଡ଼ିକି ଏପର୍ଯ୍ୟନ୍ତ କେସ୍ ଶୁଣୁନାହାନ୍ତି।
ସନ୍ତୋଷ କୁମାର ଗାନ୍ଧିଆ।
ଆପଣଙ୍କ ଡେଜିଗ୍ନେସନ୍ ଆଉ କାର୍ଯ୍ୟ, ଏଇ ଯେଉଁ ଅଫିସର ନାଁଟା କ'ଣ?
ଅଫିସ ଷ୍ଟାଫ୍ ଆଉ।
କେଉଁ ଅଫିସ?
RWSS।
ଆପଣଙ୍କର ଯେଉଁ RWSSର ଯେଉଁ SDO ଅଛନ୍ତି, ସେ SDO ମାସ ମାସ ଧରି ଆମେ ଦେଖିବାକୁ ପାଉନୁ। ଯେତେବେଳେ ଆସିଲେ ତାଲା ପଡ଼ୁଛି। ତ SDO ଏଠିକି ଆସୁଛନ୍ତି ନା ଆସୁନାହାନ୍ତି?
ଆସନ୍ତି, ସାଇଡ଼୍ ପଳାଉଛନ୍ତି।
ସାଇଡ଼ିକି ବର୍ତ୍ତମାନ ଏଠିକି ତ କେବେ ଆସୁନାହାନ୍ତି ନା। ଆମେ ଯେବେ ବି ଆସୁଛୁ ତାଲା ପଡ଼ିଛି। ଖୋଜିଲେ କହୁଛନ୍ତି ଏଠି ନାହିଁ, ଉପର ଅଫିସରେ। ତ ଡ୍ୟୁଟି ଏଠି କେତେବେଳେ? ଯେଉଁ ଲୋକ, ସାଧାରଣ ଲୋକଟି ଅଭିଯୋଗ ନେଇ ଆସୁଛି, ସେ ଲୋକର ଅଭିଯୋଗ କିଭଳି ଭାବରେ ପୂରଣ କରାଯାଉଛି?
ସାର୍, ଆସୁଛନ୍ତି ତ ଆଉ।
କାହିଁକି ଆମେ ତ ମାସ ମାସ ଧରି ଆସୁଛୁ ଆପଣଙ୍କ କାର୍ଯ୍ୟାଳୟକୁ, SDOଙ୍କର ଦେଖା ନାହିଁ। RWSSର SDO ଏଠି ଦେଖା ନାହାନ୍ତି। ତ ସାଧାରଣତଃ ଯାହା ବି ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ, ତ ବିଭିନ୍ନ ଯେଉଁ ଅଛନ୍ତି କଣ୍ଟ୍ରାକ୍ଟର, କଣ୍ଟ୍ରାକ୍ଟର ସହିତ ସେମାନଙ୍କର ବେଶୀ ସମୟ କଟୁଛି, ଯାହାକି ତଳ ଏରିଆରେ ଯେଉଁ କଣ୍ଟ୍ରାକ୍ଟରଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ରହୁଛି, ଯାହାକି ବେଶୀ ସମୟ ସେମାନଙ୍କ ସହିତ ସମୟ ବିତାଉଛନ୍ତି, ଯାହାକି ଡ୍ୟୁଟିରେ ଅବହେଳା ରହୁଛି ବୋଲି ଯାହା ଆମେ ଅଭିଯୋଗ ପାଇଛୁ, ତ ଏହା କେତେ ଦୂର ସତ୍ୟାସତ୍ୟ?
ନାଇଁ। ଶୁଣନ୍ତୁ, ତାଙ୍କର ଗୋଟେ କଥା ହେଉଛି, ସିଏ ସାଇଡ଼କି ଯାଆନ୍ତି, କେଉଁଠି କାମ ହେଲା, କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟର ସବୁ କାମ ନେଉଛନ୍ତି, ତାଙ୍କ କାମ ହେଲା ଦେଖିବା ପାଇଁ ଯିବେ। ଆଉ ସେ ବେଶୀ ସମୟ ସାଇଡ଼ରେ ରୁହନ୍ତି ଆଉ ଅଫିସ।
ସାଇଡ଼ରେ ଯେତେବେଳେ କାର୍ଯ୍ୟ ହେଉଛି କଣ୍ଟ୍ରାକ୍ଟରମାନଙ୍କର, ସେଠି ଯନ୍ତ୍ରୀ କି SDO ଆମେ କାହାକୁ ଦେଖିବାକୁ ପାଉନୁ। ଯେଉଁ ସାଇଡ଼ରେ କଣ୍ଟ୍ରାକ୍ଟର ମାନେ ମନମୁଖୀ ଭାବରେ ଖୋଳି ପାଇପ୍ ଯେଉଁ ପକାଉଛନ୍ତି, ପାଣି ପାଇପ୍ ପଡ଼ୁଛି, କିନ୍ତୁ ବିଭିନ୍ନ ଜାଗାରେ ଦେଖିବାକୁ ଗଲେ ଟାଙ୍କି ନୂତନ ଭାବରେ ତିଆରି ହେଉଛି, କିନ୍ତୁ ଟାଙ୍କିରେ ପାଣି ନାହିଁ। ଲୋକମାନେ ଖରା ବଢ଼ି ଚାଲୁଥିବା ବେଳେ ପାଣି ପାଇଁ ଚିତ୍କାର କରୁଥିବା ବେଳେ SDOଙ୍କର ଦେଖା ନାହିଁ। ଏହା ଏକ ସନ୍ଦେହ ସୃଷ୍ଟି ହେଉନି କି?
ସେମିତି କିଛି ତ ନାହିଁ। କେଉଁଠି ଅଛି କହୁନାହାନ୍ତି?
ଅଛି, ଯାହାକି ଆପଣଙ୍କର ଦେଖନ୍ତୁ, ପଟସରା ହେଉ, ସମଙ୍ଗ ହେଉ, ବିଭିନ୍ନ ଜାଗାରେ ତଳ ଏରିଆ ହେଉ, ପାଣି ପାଇଁ ଅବିକା ବିଭିନ୍ନ ଜାଗାରେ ଟାଙ୍କି ତିଆରି ହେଇଛି। ସରକାରୀ ଅର୍ଥ କୋଟି କୋଟି ଟଙ୍କା ବିନିମୟ ହେଇଛି, କିନ୍ତୁ ଟାଙ୍କିରେ ପାଣି ନାହିଁ। ଯେଉଁଠି କଣ୍ଟ୍ରାକ୍ଟର ମାନେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ବସେଇଛନ୍ତି, ସେମାନେ ସବୁ ଭାଙ୍ଗିଗଲାଣି।
ସେଗୁଡ଼ାକ ଏ ଯେଉଁ ଲୋକ ଭାଙ୍ଗି ଦେଉଛନ୍ତି, ଲୋକ ଟ୍ୟାପ୍ ଖୋଲି ନେଉଛନ୍ତି, ଭାଙ୍ଗି ଦେଉଛନ୍ତି। ଆଉ ସେଥିପାଇଁ କ'ଣ
8 ଇଞ୍ଚରେ ଆପଣଙ୍କର ଷ୍ଟାଣ୍ଡ ପୋଷ୍ଟ ବସୁଛି, ସେ ଭାଙ୍ଗିବନି ତ କ'ଣ ହେବ? ପବନ ଆସିଲେ ତ ଗଳି ପଡ଼ୁଛି। ଲୋକ କାହିଁ ଭାଙ୍ଗୁଛନ୍ତି?
ସେମିତି ଜେଇ କହିବେ ନା।
ଲୋକଙ୍କର ଆପଣଙ୍କ ଅଫିସ ସହିତ କ'ଣ ଏମିତି ଶତ୍ରୁତା ଅଛି, ଲୋକମାନେ ଭାଙ୍ଗିବେ?
ନା ନାଇଁ, ସେମାନେ ଯେଉଁ ଷ୍ଟାଣ୍ଡ ପୋଷ୍ଟ ହେଉଛି, ସେମାନଙ୍କ ଜେଇ ମାନଙ୍କର ତଦାରଖ, ଜେଇ ମାନେ ଦେଖିବେ କେମିତି କଣ୍ଟ୍ରାକ୍ଟ କରୁଛି, କ'ଣ କରୁଛି, ଏଇଟା ଜେଇ।
ତାହେଲେ SDO ମାନଙ୍କର କିଛି କାମ ନାହିଁ?
ଦେଖିବେ, ଜେଇ ମାନେ, ଜେଇ ହେଲେ
ତ SDO ତ ରହୁନାହାନ୍ତି, ସାଧାରଣତଃ ଅଫିସରେ ରହୁନାହାନ୍ତି, ତ କାର୍ଯ୍ୟ କେମିତି କରୁଛନ୍ତି ବୋଲି ଆପଣ କହୁଛନ୍ତି?
SDO ରହୁଛନ୍ତି, ସାଇଡ଼କି ପଳଉଛନ୍ତି।
ସାଇଡ଼ିକି ଯାଉଛନ୍ତି ପୁରା। ସାଇଡ଼ରେ ଯେତେବେଳେ ଆମେ ଯାଉଛୁ, ସାଇଡ଼ ଉପରକୁ ଯାଉଛୁ, କେଉଁ ସାଇଡ଼ରେ ଆମେ SDO ନା ଜେଇ କାହାକୁ ଦେଖିବାକୁ ପାଉନୁ। ତେଣୁ ଏଥିରୁ ସ୍ପଷ୍ଟ ନିର୍ଦ୍ଧାରଣ ହେଉଛି ଯେ ଆପଣଙ୍କର SDO total ଆସୁନାହାନ୍ତି, ଯାହାକୁ ଆପଣ ଷ୍ଟାଫ୍ ହିସାବରେ ଘୋଡ଼ଉଛନ୍ତି।
ନା, ଘୋଡ଼ା ନାଇଁ।
ଘୋଡ଼ଉଛନ୍ତି? କାରଣ ମୁଁ ତ ନିଜେ ଏଠିକି ଆସିଲିଣି ଏତେ ଥର, କେବେ SDOକୁ ଦେଖିନି ଏଠି। କୁହନ୍ତୁ, ଆପଣ ତ ଥାଆନ୍ତି ଏଠି ସବୁବେଳେ। ମୁଁ ଆସେ, SDO ନଥାନ୍ତି। ତ ମୁଁ ସକାଳୁ ବହୁତ ଥର ଦେଖୁଛି, ଆସୁଛି, SDO
ନାଇଁ, ଆମେ ତ କର୍ମଚାରୀ, ଆମେ ତ ଅଫିସରେ
କୁହନ୍ତୁ, କେତେ ଦିନରେ ଥରେ ଆସନ୍ତି? ସତ କଥା କୁହନ୍ତୁ।
ନା, ସବୁଦିନ ଆସନ୍ତି, କିନ୍ତୁ ସାଇଡ଼କି ପଳାନ୍ତି।
ଆଜି ଆସିଛନ୍ତି?
ସାଇଡ଼କି ଯାଇଥିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆଜି ଆସିଛନ୍ତି କି?
ନା, ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି, ସାଇଡ଼କି ଯାଇଥିବେ।
ତ ସବୁଦିନ ଆସନ୍ତି, ଆଜି କିନ୍ତୁ ଆସିନାହାନ୍ତି। ସାଇଡ଼କି ଯାଇଛନ୍ତି ବୋଲି ଆପଣ କେମିତି ଜାଣିଲେ? କେଉଁ ସାଇଡ଼ରେ ଅଛନ୍ତି ଆପଣ ଜାଣିଥିବେ।
ଆମେ ତ ବାଲିକୁଦା, ନାଉଗାଁ, କୋଉଠି ଗଲେ କ'ଣ ଆମେ ପଚାରି ପାରିବୁ?
କେମିତି ତାହେଲେ ଆପଣ କେମିତି ଜାଣିଲେ ସାଇଡ଼କି ଯାଇଛନ୍ତି?
ନିଶ୍ଚିତ ଯାଇଥିବେ।
ତା ମାନେ ଅଫିସରଙ୍କ ସହିତ ଆପଣଙ୍କର ଲିଙ୍କ ରହୁଛି?
ନା, ନା, ଜମା ନୁହେଁ ସାର୍, କିନ୍ତୁ ଭଲ ଲୋକ।
ଭଲ ବୋଲି କ'ଣ କହିବା? ଡ୍ୟୁଟି ଯିଏ ଠିକ୍ ସେ ଡ୍ୟୁଟି କରିପାରୁନାହାନ୍ତି, ଡ୍ୟୁଟିକି ଅବହେଳା କରୁଛନ୍ତି, ଭଲ ବୋଲି ଆମେ କେମିତି କହିବା? ଲୋକଙ୍କ ପାଇଁ ଚାକିରି କରିଛନ୍ତି, କିନ୍ତୁ ଲୋକ ଅଭିଯୋଗ ଦେବାକୁ ଆସିଲେ SDO ନାହାନ୍ତି। କ'ଣ ପ୍ରତ୍ୟେକ ଟାଇମ୍ରେ ସାଇଡ଼ରେ ବୁଲୁଛନ୍ତି? ସେଠି ଜେଇମାନେ ଅଛନ୍ତି ବୁଲିବା ପାଇଁ। SDOଙ୍କ କାମ ଅଫିସରେ ରହିବେ, ଲୋକଙ୍କ ସମସ୍ୟା ବୁଝିବା କଥା, କିନ୍ତୁ SDO ନାହାନ୍ତି। ଆପଣ
ମିଟିଂ ଥାଏ କି ଶୁଣନ୍ତୁ, ସାର୍ଙ୍କର ଦୁଇଟା ଚାର୍ଜରେ ଅଛନ୍ତି, ଏରସମାରେ ଅଛନ୍ତି, ଜଗତସିଂହପୁରରେ ଅଛନ୍ତି।
ଆଜି କୋଉଠି ମିଟିଂ ଅଛି? ହେଲେ ଗୋଟେ ଲୋକକୁ ଦି ଦି ଜାଗା ଚାର୍ଜ ଦେବାର ମାନେ କ'ଣ ରହିପାରେ?
ସେଠି SDO ଜଣେ ଥିଲେ, ସିଏ ଟ୍ରାନ୍ସଫର୍ ହେଇଯାଇଛନ୍ତି, ତେଣୁ ସିଏ ଚାର୍ଜ ନେଇଛନ୍ତି, ତେଣୁ ସେଠି ଥିବେ କି ଆମ ଏରିଆରେ
ତାମାନେ ଆପଣ ଠିକ୍ ସେ ଜାଣିନାହାନ୍ତି, ଯାହାକି ଆପଣ ଉଡ଼ା ପବନ ମାରୁଛନ୍ତି, ଯାହାକୁ ନେଇକି ଆମେ ଏ କରୁଛୁ। ସାଧାରଣତଃ ଜଣେ SDO office କାର୍ଯ୍ୟାଳୟକୁ ନ ଆସି ବାହାରେ ବୁଲୁଛନ୍ତି ବୋଲି ଯେଉଁଭଳି ଭାବରେ କର୍ମଚାରୀ ଆପଣ କହୁଛନ୍ତି, କିନ୍ତୁ ଏଇଟା ଯୁକ୍ତିଯୁକ୍ତ ନୁହେଁ। SDO office ଆସୁନାହାନ୍ତି, ଯାହାକି ଆମେ କନଫର୍ମ ହେଇସାରିଲୁଣି। ମୁଁ ଏଠି ବହୁତ ଥର ଆସି କେବଳ SDOଙ୍କୁ ଦେଖୁଛି।
ଆପଣ ଯେତେବେଳେ ଆସୁଛନ୍ତି, ସେତେବେଳେ ସାର୍ ନାହାନ୍ତି ଆଉ ଏଇଟା ସତ କଥା ଆଉ।